ଆପ୍ ଓ କଂଗ୍ରେସ ମଧ୍ୟରେ ସବୁକିଛି ଠିକ୍ ନାହିଁ। ପୂର୍ବରୁ 49 ଦିନରେ ଭାଙ୍ଗିଛି ଆପ୍ ଓ କଂଗ୍ରେସ ସରକାର। ବିଜେପି ନେତୃତ୍ୱାଧୀନ ମିଳିତ ଏନଡିଏକୁ ବିରୋଧ କରିବାକୁ ବିରୋଧୀ ଏକଜୁଟ ହୋଇ ବଡ଼ ବଡ଼ ବୈଠକ ବି କରୁଛନ୍ତି। କିନ୍ତୁ ମିଳିତ ସହଯୋଗରେ ପ୍ରୟାସ ବ୍ୟତୀତ ସମ୍ପୃକ୍ତ ଦଳମାନେ ବର୍ତ୍ତମାନ ନିଜ ମଧ୍ୟରେ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ମିଳିତ ମଞ୍ଚର ଭବିଷ୍ୟତର ସ୍ଥିତି କ'ଣ ହେବ, ସେ ବିଷୟରେ କିଛି କହିବା ଏତେ ସହଜ ନୁହେଁ। ଏସବୁ ଭିତରେ ଯଦି ଆମେ ଇତିହାସକୁ ଦେଖିବା, ତେବେ ଆମ୍ ଆଦମୀ ପାର୍ଟି କଂଗ୍ରେସ ସହାୟତାରେ 2013ରେ ପ୍ରଥମ ଥର ପାଇଁ ଦିଲ୍ଲୀରେ କ୍ଷମତାକୁ ଆସିଥିଲା। 2012ରେ ଦୁର୍ନୀତି ବିରୋଧୀ ଆନ୍ନାଙ୍କ ଆନ୍ଦୋଳନର ପରିଣାମ ସ୍ୱରୂପ ଆପ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାର ବର୍ଷେ ପରେ ଯେତେବେଳେ 2013ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଦଳ ସମସ୍ତ 70ଟି ଆସନରେ ପ୍ରାର୍ଥୀ କରି କଂଗ୍ରେସ ବିରୋଧରେ ପ୍ରଚାର କରିଥିଲା। ଏକ ସମୟରେ ଯେତେବେଳେ ବିଜେପି କ୍ଷମତାର ଅତି ନିକଟତର ହୋଇଥିଲା, ଏହାକୁ ରୋକିବା ପାଇଁ କଂଗ୍ରେସ ଆମ୍ ଆଦମୀ ପାର୍ଟିକୁ ସରକାର ଗଠନ କରିବାକୁ ବାହ୍ୟ ସମର୍ଥନ ଦେଇଥିଲା, ଯାହା ତାଙ୍କ ଭୋଟ ବ୍ୟାଙ୍କରେ ଏକ ବଡ଼ ସଂଖ୍ୟା ହାସଲ କରିଥିଲା। କଂଗ୍ରେସର ସହଯୋଗରେ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଏକ ମିଳିତ ସରକାର ଗଠନ ହେଲା। ତେବେ ଏହି ସରକାର ଅଧିକ ଦିନ ରହିପାରିଲା ନାହିଁ ଏବଂ 49 ଦିନ ପରେ କଂଗ୍ରେସ ସମର୍ଥନ ପ୍ରତ୍ୟାହାର କରି କେଜରିୱାଲ ସରକାର ଭାଙ୍ଗିଗଲା। 49 ଦିନରେ କେଜରିୱାଲ ସରକାର ଏପରି ତିନୋଟି ନିଷ୍ପତ୍ତି ନେଇଥିଲେ, ଯାହା ଭବିଷ୍ୟତରେ ଆପ୍ ପାଇଁ ସାର ଏବଂ ପାଣି ପରି କାମ ଦେଇଥିଲା। ସର୍ବପ୍ରଥମେ ଆପ୍ ସରକାର ବହୁ ପୂର୍ବରୁ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଦେଲେ। ସରକାର 400 ୟୁନିଟ୍ ପର୍ଯ୍ୟନ୍ତ ସବସିଡି ଦେଇ ବିଦ୍ୟୁତ ମୂଲ୍ୟକୁ ଅଧା କରିଦେଇଥିଲେ। ଦ୍ୱିତୀୟ ପ୍ରତିଶ୍ରୁତି, ପ୍ରତ୍ୟେକ ମାସରେ ପ୍ରତ୍ୟେକ ଘରକୁ 20,000 ଲିଟର ମାଗଣା ଜଳ ଯୋଗାଇବାକୁ ଘୋଷଣା କରାଯାଇଥିଲା ଏବଂ ସ୍ୱେରେଜ ଚାର୍ଜ ମଧ୍ୟ ରଦ୍ଦ କରାଯାଇଥିଲା। ଏହା ସହିତ ଅଧିକ ଦେୟ ଆଦାୟ କରୁଥିବା ଦିଲ୍ଲୀର 200ଟି ଘରୋଇ ବିଦ୍ୟାଳୟକୁ ନୋଟିସ୍ ପଠାଯାଇଥିଲା। ଏହି ନିଷ୍ପତ୍ତିଗୁଡ଼ିକ ସହିତ ଜନସାଧାରଣଙ୍କ ମଧ୍ୟରେ କେଜରିୱାଲଙ୍କର ଭାବମୂର୍ତ୍ତି ଏପରି ହେଲା ଯେ ଲୋକମାନେ ବିଶ୍ୱାସ କଲେ ଯେ କେଜରିୱାଲ କେବଳ ପ୍ରତିଜ୍ଞା କରନ୍ତି ନାହିଁ, ବରଂ ସେଗୁଡ଼ିକ ପାଳନ ମଧ୍ୟ କରନ୍ତି। 2015 ବିଧାନସଭା ନିର୍ବାଚନରେ ଏହାର ଫଳାଫଳ ଦେଖିବାକୁ ମିଳିଥିଲା, ଯେତେବେଳେ ଆପ୍ 70ଟି ସିଟ୍ ମଧ୍ୟରୁ 67ଟି ସିଟ୍ ଜିତି ଇତିହାସ ସୃଷ୍ଟି କରିଥିଲା। ମାଗଣା ବିଦ୍ୟୁତ ଏବଂ ଜଳର ପ୍ରତିଶ୍ରୁତି ଏତେ ଲୋକପ୍ରିୟ ହେଲା ଯେ ପରବର୍ତ୍ତୀ ସମୟରେ ଅନେକ ଦଳ ସେମାନଙ୍କୁ ନିଜ ରାଜ୍ୟ ମ୍ୟାନିଫେଷ୍ଟୋରେ ଅନ୍ତର୍ଭୁକ୍ତ କଲେ। ଏହାପରେ ଯେତେବେଳେ 2015ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଆପ୍ 70ରୁ 67ଟି ସିଟ୍ ଜିତି ଇତିହାସ ସୃଷ୍ଟି କରିଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏପର୍ଯ୍ୟନ୍ତ କୌଣସି ଦଳର ଏହା ସବୁଠାରୁ ବଡ଼ ବିଜୟ ଥିଲା। ସେହି ସମୟରେ ଆପ୍ କଂଗ୍ରେସକୁ ସର୍ବାଧିକ କ୍ଷତି ପହଞ୍ଚାଇଥିଲା ଏବଂ ଏହା ଭୋଟ ବ୍ୟାଙ୍କରେ ଏକ ବଡ଼ ହଇଚଇ ସୃଷ୍ଟି କରିଥିଲା। ଦିଲ୍ଲୀ ପରେ ଆପ୍ ଦେଶରେ ଅନ୍ୟ ରାଜ୍ୟରେ ପହଞ୍ଚିଥିଲା ଏବଂ ପରେ ପଞ୍ଜାବରେ ମଧ୍ୟ କଂଗ୍ରେସକୁ କ୍ଷମତାରୁ ହଟାଇ ଦେଇଥିଲା। ଆଜି ସୁଦ୍ଧା ଦଳର ଗୁଜୁରାଟରେ 5 ଜଣ ଏବଂ ଗୋଆରେ 2 ଜଣ ବିଧାୟକ ଅଛନ୍ତି। ଦିଲ୍ଲୀ, ପଞ୍ଜାବ ଏବଂ ଗୁଜୁରାଟରେ କଂଗ୍ରେସର ଭୋଟ ବ୍ୟାଙ୍କରେ ଆପ୍ ଯେଉଁଭଳି ଭାବେ ପରିବର୍ତ୍ତନ ଆଣିଛି, ତାହା ସ୍ଥାନୀୟ ନେତୃତ୍ୱ ଭୁଲି ନାହାନ୍ତି। ଏହି କାରଣରୁ ଆଜି ମଧ୍ୟ ସ୍ଥାନୀୟ ନେତୃତ୍ୱ ସମୟ ସମୟରେ ଆପ୍ ସହିତ ମିଶିବାକୁ ବିରୋଧ କରି ଆସୁଛନ୍ତି। ଏଭଳି ପରିସ୍ଥିତିରେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଆପ୍ ଏବଂ କଂଗ୍ରେସ କିପରି ଆସନ ବଣ୍ଟନ ଉପରେ ସହମତି ପ୍ରକାଶ କରିବେ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପରିସ୍ଥିତିରେ ଇଣ୍ଡିଆ ଭଳି ମିଳିତ ମଞ୍ଚ ଗଠନ ହୋଇଥିଲେ ମଧ୍ୟ ଆପ୍ ଏବଂ କଂଗ୍ରେସ ମଧ୍ୟରେ ସବୁକିଛି ଠିକ୍ ନାହିଁ। Bureau report, rising Odisha.